2 ଘଣ୍ଟାର ଅଫିସ୍ ମିଟିଂ ପାଇଁ, ହଁ, 12 ଘଣ୍ଟା ଟ୍ରାଭେଲ୍ କରିକି ଆସୁଛି। ଓହୋ, ମୁଁ ବହୁତ ଥକି ପଡ଼ିଛି।
ଆଉ ମୁଁ ବି ଥକି ଯାଇଛି ମ୍ୟାଡମ୍।
ଠିକ୍ ଅଛି, ଆସିକି ବସ।
ନା, କିଛି କଥା ନାହିଁ ମ୍ୟାଡମ୍। ମ୍ୟାଡମ୍, ଯିବା ପାଇଁ ଟାଇମ୍ ହେଇଗଲାଣି। ଆମକୁ ଜଲ୍ଦି ରେଡି ହେଇ ଅଫିସ୍ ମିଟିଂ ଆଟେଣ୍ଡ କରିବାର ଅଛି ନା।
ଓ ଓ ଓ ନୋ, ଠିକ୍ ଅଛି, ଜଲ୍ଦି ରେଡି ହେଇକି ଅଫିସ୍ ମିଟିଂ ଆଟେଣ୍ଡ କରିବା। ସେସବୁ ଛାଡ଼, ତୁମେ ରୁମ୍ ବୁକିଂ କରିବା ସମୟରେ ସେପାରେଟ୍ ରୁମ୍ ବୁକିଂ କରିଛ ନା?
ହଁ ମ୍ୟାଡମ୍।
ହୁଁ। ହୁଁ।
ହୁଁ।
ନାଇସ୍। କିଚେନ୍ ବହୁତ ବଡ଼ ଆଉ କ୍ଲିନ୍ ଅଛି।
ଠିକ୍ କହିଛନ୍ତି ମ୍ୟାଡମ୍।
ହୁଁ, ଚାଲ, ଲେଟ୍ ହେଇଗଲାଣି, ଅଫିସ୍ ମିଟିଂ ସାରିକି ଆସିବା।
ଆଚ୍ଛା, ଠିକ୍ ଅଛି।
ହୁଁ।
ହୁଁ।
ରେଡି ହେଇଗଲାଣି, ଯିବା ଏବେ?
ହଁ, ରେଡି, ଚାଲନ୍ତୁ ମ୍ୟାଡମ୍।
ହୁଁ। ଓହ, ଓହୋ। ହୁଁ। ବସ ନା। ହୁଁ।
2 ଘଣ୍ଟା ମିଟିଂ ହବ ବୋଲି କହିକି ତା ପୁଣି 4 ଘଣ୍ଟା ନନ୍ଷ୍ଟପ୍ ମିଟିଂ ଆଟେଣ୍ଡ କଲୁ ଆମେ। ହୁଁ, ସତ କହୁଛି, ମୁଁ ବହୁତ ଥକି ଯାଇଛି ମ୍ୟାଡମ୍। ହଁ।
ହୁଁ, ନାଇଁ ତ, ଏଇଟା ହେଡ୍ ଅଫିସ୍ ମିଟିଂ ଥିଲା। ବେଳା ଭଲ ଯେ ଶୀଘ୍ର ମିଟିଂ ସରିଗଲା।
କିଛି ବି ହେଇଯାଉ ମ୍ୟାଡମ୍, ମିଟିଂରେ ସୁପର ଥିଲା ଆପଣଙ୍କର ଭାଷଣ। ଠିକ୍ ସମସ୍ୟାକୁ ବୁଝି ମିଟିଂରେ ବହୁତ ଭଲ ସ୍କୋର କରିନେଲେ। ଯେତେବେଳେ ଆପଣ ଭାଷଣ ଆରମ୍ଭ କଲେ, ସେତେବେଳଠାରୁ ବସ୍ ଆପଣଙ୍କୁ ହିଁ ଦେଖୁଥିଲେ ମ୍ୟାଡମ୍।
ଠିକ୍ ଅଛି, ଠିକ୍ ଅଛି। ଆମ ପାଇଁ ନାଇଟ୍ ବସ୍ ବୁକିଂ କରିଛ ନା ତୁମେ?
ହଁ ମ୍ୟାଡମ୍।
ହୁଁ, ମୁଁ ବହୁତ ଥକି ପଡ଼ିଛି, କିଛି ସମୟ ରେଷ୍ଟ କରିବାକୁ ଚାହୁଁଛି।
ହଁ, ଠିକ୍ ଅଛି ମ୍ୟାଡମ୍।
ହୁଁ।
ବାପରେ!
ମ୍ୟାଡମ୍, ମ୍ୟାଡମ୍।
ଉଁ, ଉଁ, ଅ, ଅ, ଉଁ। କଣ ହେଲା?
ମାନେ କଥା କ'ଣ କି, ଗୋଟେ ଛୋଟ ଡାଉଟ୍ ଅଛି।
କେମିତିଆ ଡାଉଟ୍ ପଚାର।
କିଛି ନାହିଁ। ଆପଣ ଏ ପର୍ଯ୍ୟନ୍ତ ବାହା ହେଇନାହାନ୍ତି କାହିଁକି ମ୍ୟାଡମ୍?
ମୋ ବାପା ମାଙ୍କର ମୋ ଛଡ଼ା ଆହୁରି ଚାରିଟି ଝିଅ ଅଛନ୍ତି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ବାପା ମା ଚାଲିଗଲେ। ସେମାନଙ୍କ ଚାଲିଯିବା ପରେ ସେ ଚାରିଜଣଙ୍କର ଦାୟିତ୍ୱ ମୁଁ ନିଜେ ନେଇଗଲି। ତାଙ୍କୁ ଭଲ ଭାବରେ ପାଳିପୋଷି ବଡ଼ କରିଛି ମୁଁ। ସେ ଚାରିଜଣଙ୍କୁ ପାଠଶାଠ ପଢ଼େଇ, ସେ ଚାରିଜଣଙ୍କୁ ଭଲ ଚାକିରି ମିଳିବା ପରେ ଯାଇ ତାଙ୍କ ପାଇଁ ଭଲ ପାତ୍ର ଦେଖିକି ସେମାନଙ୍କ ବାହାଘର ବି କରେଇଦେଲି ମୁଁ। ତାଙ୍କ ଜୀବନକୁ ସଜାଡ଼ୁ ସଜାଡ଼ୁ ମୋ ବୟସ ଆସି 40 ହେଇଗଲାଣି। ଏମିତି 40 ବର୍ଷର ମହିଳାକୁ କିଏ ବାହା ହବ ତମେ କୁହ? ମତେ ଦେଖିବା ପାଇଁ ଯେତିକି ବି ପାତ୍ର ଆସିଥିଲେ, କେହି ବି ମତେ ପସନ୍ଦ କରିଲେନି। ସେଥିପାଇଁ ହିଁ ମତେ ବାହାଘର ପାଇଁ ଆଉ କିଛି ମନ ନାହିଁ।
ମ୍ୟାଡମ୍, ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
ଇଏ କ'ଣ କହୁଛ ତୁମେ? ମୁଁ ତୁମକୁ କହିଥିଲି ନା ମୋର ବାହାଘରରେ କୌଣସି ଇଚ୍ଛା ନାହିଁ।
ମୋର ଯୋଗ୍ୟତା ଆପଣଙ୍କଠାରୁ କମ୍, ଏଇଥିପାଇଁ ଆପଣ ମୋତେ ନିଜର କରିପାରୁନାହାନ୍ତି ନା?
ନାଇଁ, ସେମିତି ନୁହେଁ। ତୁମେ ବୟସରେ ମୋ ଠାରୁ 5 ବର୍ଷ ସାନ।
ସେଥିରେ କ'ଣ ଅଛି ମ୍ୟାଡମ୍? ଆପଣ ମୋତେ ବହୁତ ଭଲ ଲାଗୁଛନ୍ତି ମ୍ୟାଡମ୍। ଏ ଭିତରେ ଆଜିକାଲି ବୟସ କିଛି ବଡ଼ କଥା ନୁହେଁ ମ୍ୟାଡମ୍। ଯଦି ଆପଣ ରାଜି ହେବେ ତାହେଲେ ଆମେ ବିବାହ ବନ୍ଧନରେ ବାନ୍ଧି ହେଇଯିବା। ଆମେ ଦି ଜଣ ଖୁସିରେ ଜୀବନ ବିତେଇ ପାରିବା। Please ମ୍ୟାଡମ୍।
ମୋ ଠାରୁ କମ୍ ବୟସର ପୁଅ ସହିତ ଯଦି ବାହା ହେଇଯାଏ ତ ଜୀବନ କ'ଣ ଭଲରେ କଟିପାରିବ? ସମାଜର ଲୋକମାନେ ଆମକୁ ଥଟ୍ଟା କରିବେନି ତ?
ଆପଣ ଏମିତି କହିଲେ କ'ଣ ହେବ ମ୍ୟାଡମ୍? ଆମେ ଲୋକମାନଙ୍କ ବିଷୟରେ କାହିଁକି ଚିନ୍ତା କରିବା ମ୍ୟାଡମ୍? ଯେତେବେଳେ ଆମେ ଅସୁବିଧାରେ ଥିଲେ ଏ ସମାଜର ଲୋକ କ'ଣ ଆମକୁ କେବେ ସାହାଯ୍ୟ କରିଥିଲେ କି? ଯେତେବେଳେ ଏଇଟା ହିଁ ସତ, ସେତେବେଳେ ଆମେ ସମାଜ ବିଷୟରେ ଚିନ୍ତା କରି କ'ଣ ପାଇଁକି ଡରିବା ଯେ? ପ୍ଲିଜ୍ ମ୍ୟାଡମ୍, ଚିନ୍ତା କରି ଉତ୍ତର ଦିଅନ୍ତୁ। ଆପଣଙ୍କୁ ଏ ସମ୍ପର୍କ ଭଲ ଲାଗିବ। ବିବାହ କରି ଆମେ ଖୁସିରେ ଜୀବନ ବିତେଇବା ମ୍ୟାଡମ୍। ମ୍ୟାଡମ୍, ଦୟାକରି ହଁ କହିଦିଅନ୍ତୁ ନା ମ୍ୟାଡମ୍। Please madam, please madam, ମୋତେ ଆପଣ ଦରକାର ମ୍ୟାଡମ୍। ପ୍ଲିଜ୍ ମ୍ୟାଡମ୍, ପ୍ଲିଜ୍। ଆମେ ଦୁହେଁ ବିବାହ କରିଯିବା ମ୍ୟାଡମ୍। Please ମ୍ୟାଡମ୍।